ଗୋଟେ କଲେକ୍ଟର 6 ବର୍ଷ, ଏଟା ଘୋର ଅନ୍ୟାୟ। ଏମିତି କଲେକ୍ଟର କେବେ 6 ବର୍ଷ କୋଉଠି କୋଉ ଜିଲ୍ଲାରେ ରହିନାହାନ୍ତି। ଏ ଗୋଟେ ଅପାରଗ ସରକାର, ନବୀନ ସରକାର ଏବଂ ମୋଦି ସରକାର, କୁଣ୍ଡିଆ କୁଣ୍ଡି ସରକାର। ଆଙ୍କୁ ହଟାଇବୁ, 2024ରେ କଂଗ୍ରେସକୁ ଜିତେଇବୁ। ହଟାଇବୁ ବିଜେଡି ବିଜେପିକି, କଂଗ୍ରେସକୁ ଆଣିବୁ, ରାହୁଲ ଗାନ୍ଧୀକି ସେଠି ପ୍ରଧାନମନ୍ତ୍ରୀ କରିବୁ। ବ୍ଲକ ଘେରାଉ ଯେଉଁ କରାଯାଇଛି, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀମାନେ ଯେଉଁ ହତାଶ ହେଉଛନ୍ତି ତାପରେ, ଆଇନ ଶୃଙ୍ଖଳା ଉପରେ, ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ମର୍ଡର, ବ୍ଲକରେ ଦୁର୍ନୀତି, ତହସିଲରେ ଦୁର୍ନୀତି, କଲେକ୍ଟର ଗୋଟେ ଦୁର୍ନୀତି ଚାରିଆଡ଼େ ବ୍ୟାପି ଯାଇଛି। ପ୍ରତିବାଦ କରି ଆଜି ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦିଆଯିବ ଏ ନବୀନ ସରକାର ଡିସମିସ୍ କରିବା ପାଇଁ।
ଓଡ଼ିଶାରେ ବିଶେଷ କରି ବେକାରୀ ସଂଖ୍ୟାଟା ଅଧିକ ଅଛି।
ଅତ୍ୟଧିକ, ଅତ୍ୟଧିକ। ତମ ଏ ଜିଲ୍ଲା ହେଉଛି ସୁନାର ଜିଲ୍ଲା, ନେଚର ଦେଇଛି ବଢ଼ିଆ ଲୁହାପଥର, କ୍ରୋମ୍। ଏଠି ଯଦି ଅଭାବ, ତାହେଲେ ଆଉ ଫେରେ କହିବା କାହାକୁ? ଦୋଷ ଦେବା କେବଳ ଆମକୁ, ଆମ ପ୍ରତିନିଧିମାନଙ୍କୁ। ଆମେ ସମସ୍ତେ ପ୍ରତିଜ୍ଞା କରିଛୁ, ଏଥର 2024ରେ ହଟାଇବୁ ବିଜେଡି ବିଜେପିକି, କଂଗ୍ରେସକୁ ଆଣିବୁ, ରାହୁଲ ଗାନ୍ଧୀକି ସେଠି ପ୍ରଧାନମନ୍ତ୍ରୀ କରିବୁ।
ବିଜେଡି ଯୋଉ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗ୍ରୀନ୍ ସ୍କୁଲର ଛାତ୍ରଛାତ୍ରୀ, ନବମ ଦଶମ ଛାତ୍ରଛାତ୍ରୀଙ୍କୁ ସବୁଜ ଡ୍ରେସ୍ ପିନ୍ଧେଇ ଦେଇଛି, ସେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜେଡିର ପ୍ରଚାର କରୁଛି କି?
ଆଏ, କି ଛାତ୍ର ଡ୍ରେସ୍? ମାଷ୍ଟର ନାହାନ୍ତି ସ୍କୁଲରେ, ସାଇନ୍ସ ଟିଚର ନାହାନ୍ତି, ଇଂଲିଶ ଟିଚର ନାହାନ୍ତି, ଆଉ ପାଠ କ'ଣ ପଢ଼ା ହେଉଛି? ଗୋଟେ ଗୋଟେ ହାଇସ୍କୁଲରେ ଯୋଡ଼ାଏ ମାଷ୍ଟର, କି ପାଠ ପଢ଼ା ହେଉଛି? ଡାକ୍ତରଖାନା ଡାକ୍ତର ନାହାନ୍ତି, ଏଏନ୍ଏମ୍ ନାହାନ୍ତି, ବ୍ଲକରେ ଷ୍ଟାଫ୍ ନାହାନ୍ତି, ତହସିଲ ଅଫିସରେ ଷ୍ଟାଫ୍ ନାହାନ୍ତି, କାମ କ'ଣ ହେଉଛି? ଏ ଗୋଟେ ଅପାରଗ ସରକାର, ନବୀନ ସରକାର ଏବଂ ମୋଦି ସରକାର, କୁଣ୍ଡିଆ କୁଣ୍ଡି ସରକାର। ଆଙ୍କୁ ହଟାଇବୁ, 2024ରେ କଂଗ୍ରେସକୁ ଜିତେଇବୁ।
କେନ୍ଦୁଝରରେ ଗୋଟେ ଖଣି ଖାଦାନ ଭରା ଅଞ୍ଚଳ, କିନ୍ତୁ ସେଠି ଆଜି ସେଠି କାରଖାନାଟା ନାହିଁ।
ଏଠି ପରା ନବୀନ ପଟ୍ଟନାୟକ ପାଣ୍ଡିଆନ ଗୋଟା କଲେକ୍ଟର ରଖି ସବୁ ପଇସା ତମର ଏଠି ରାମ୍ପି ନେଉଛି। 6 ବର୍ଷ ହେଇଗଲା ଗୋଟେ କଲେକ୍ଟର 6 ବର୍ଷ, ଏଟା ଘୋର ଅନ୍ୟାୟ। ଏମିତି କଲେକ୍ଟର କେବେ 6 ବର୍ଷ କୋଉଠି କୋଉ ଜିଲ୍ଲାରେ ରହିନାହାନ୍ତି। ପଇସା ଆଦାୟ କରି ସେ ଦଉଛି, ସେ ଏଠି କଣ୍ଟିନ୍ୟୁ କରୁଛି। ଆମେ ହଟେଇବା ପାଇଁ ଆନ୍ଦୋଳନ ଆରମ୍ଭ କଲୁ।
ନାଇଁ, ସେ
ଭୀଷ୍ମ, ଦଳର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ,
ସୁର ରାଉତରାୟ ଏ କଥା କହିଲେ।
ମୁଁ ଜଣେ କଂଗ୍ରେସର କର୍ମୀ, ବହୁତ ଦିନ ଧରି କଂଗ୍ରେସ ଦଳରେ ଅଛି।
ଆରମ୍ଭ ହେଲାଣି, ତମେ କାହିଁକି ଏଇଟା
78 ମସିହାରେ କଂଗ୍ରେସର ଜଏନ୍ କରିଛି। 80 ମସିହାରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଜିତୁଛି, ହାରୁଛି ଏବଂ ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଦୟାରୁ, ଆନନ୍ଦପୁର ମ୍ୟୁନିସିପାଲିଟି, ଆନନ୍ଦପୁର ବ୍ଲକ ଆଉ ହାଟଡିହି ବ୍ଲକର ଜନସାଧାରଣଙ୍କ ଆଶୀର୍ବାଦରୁ ମୁଁ 20 ବର୍ଷ ଏମଏଲଏ ହେଲି, ପିସିସି ସଭାପତି ଦୁଇଥର ହେଲି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଗଲି, ସମ୍ପାଦକ ଭାବରେ ଉତ୍ତରପ୍ରଦେଶ, ଆସାମ ଭଳିଆ ରାଜ୍ୟର ଦାୟିତ୍ୱରେ ରହିଲି ଏବଂ ବିଧାନସଭାରେ ମଧ୍ୟ ମୋର ପରଫର୍ମାନ୍ସ ଲୋକ ଦେଖିଛନ୍ତି। ତ ମୁଁ କଂଗ୍ରେସର ଗୋଟେ ସକ୍ରିୟ କର୍ମୀ ହିସାବରେ ମୁଁ କାମ କରୁଛି। ମୋର କାମଟା ସମୁଦାୟ ଉତ୍ସର୍ଗୀକୃତ କଂଗ୍ରେସ ଦଳ ପାଇଁ। ଗାନ୍ଧୀ ପରିବାରଙ୍କର ଶ୍ରଦ୍ଧା ଅଛି, ମୋ ଭଳି ଗୋଟେ ଦଳିତ ଲୋକକୁ ସେ ବିଭିନ୍ନ ପଦପଦବୀରେ ରଖିଛନ୍ତି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀଟା ବର୍ତ୍ତମାନ ଦୁର୍ନୀତିରେ ବୁଡ଼ି ରହିଛି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ମୁଁ ଆପଣଙ୍କ ସହିତ ସହମତ, ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ବୁଡ଼ି ରହିଛି। ପଇସା ନଦେଲେ କାମ ହେଉନି ସରକାରୀ ଅଫିସରମାନଙ୍କୁ। ଅପରପକ୍ଷରେ ନେତା ପଞ୍ଚାୟତ ସ୍ତରରୁ ବିଧାନସଭା ପ୍ରତିନିଧି ପର୍ଯ୍ୟନ୍ତ ବିନା ପଇସାରେ କୌଣସି ଲୋକର କାମ କରୁନାହାନ୍ତି। ଏଠି ବିଜେଡ଼ିରୁ ଯେଉଁମାନେ, କଂଗ୍ରେସରୁ ଯେଉଁମାନେ ଯାଇକି ବିଜେଡ଼ି ହେଇଛନ୍ତି, ସେଇମାନେ ହେଉଛନ୍ତି ଏଠି ସବୁଠୁ ବଡ଼ ଠିକାଦାର। ଯେଉଁମାନେ ବିଜେଡ଼ି ଦଳକୁ ତିଆରି କରିଛନ୍ତି, ସେମାନଙ୍କୁ କାମଧନ୍ଦା କିଛି ମିଳୁନି। ସେ ହିଁ ହେବ ଏକ ଗୋଟେ ବଡ଼, ସବୁଠାରୁ ବଡ଼ ଆମ ପାଇଁ ଅସ୍ତ୍ର, ଯେଉଁଥିରେ ସେଇ ଲୋକଙ୍କର ସମର୍ଥନ ଯେତେବେଳେ ଫେରି ଆସିବ, କଂଗ୍ରେସ ଦଳରେ ଯେଉଁମାନେ 27,000 ଅଧିକ ଭୋଟରେ ଜିତେଇଥିଲେ, ସେ ଲୋକଙ୍କର ମୁଁ ପୁଣି ପରବର୍ତ୍ତୀ ଅବସ୍ଥାରେ 20,000 ଅଧିକ ଭୋଟରେ ହାରିଗଲି। ଏଇ 27,000 ଅଧିକ ଭୋଟରେ ଜିତେଇଥିବା ଲୋକଙ୍କର ସମର୍ଥନ ଆଉ ଅସନ୍ତୁଷ୍ଟ ହେଇଥିବା ବିଜେଡ଼ିର ଲୋକଙ୍କର ସମର୍ଥନ ଯେତେବେଳେ ଏକାଠି ହେଇଯିବ, ଏଠି କେହି କଂଗ୍ରେସର ରାସ୍ତା ରୋକିପାରିବେ ନାହିଁ। ତ ସେଇଥିପାଇଁ ମୁଁ ଘୁରୁଛି, ବୁଲୁଛି, ଲୋକଙ୍କ ପାଖକୁ ଯାଉଛି। ଆଜିର ସଭାରୁ ଆପଣ ଅନୁଭବ କରୁଥିବେ ମୁଁ ଲୋକ ସମ୍ପର୍କରେ କିଭଳି ଭାବରେ
ଯଦି ମନୋଜ ଜେନା ଆନନ୍ଦପୁରରେ ପ୍ରାର୍ଥୀ ହୁଅନ୍ତି, ତାହେଲେ ଆପଣଙ୍କର?
ଯୁବକମାନେ ଦାବି କଲେ ମନୋଜ ଜେନା ପ୍ରାର୍ଥୀ ହେବେ।
ବରିଷ୍ଠ ଲୋକମାନେ ଦାବି କଲେ।
ଆପାତତଃ ଆମେ ଯାହା ଚିନ୍ତା କଲୁଣି, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ମନୋଜ ଜେନା ହିଁ ପ୍ରାର୍ଥୀ ହେଉଛନ୍ତି ଯାହା ଆଗାମୀ ଦିନରେ। ହେଲେ ଜୟଦେବ ଜେନା ନିର୍ବାଚନ ରଣନୀତିରେ
ମନୋଜ ଜେନା। ଏକଦମ ସକ୍ରିୟ ଭାବରେ ରହିକି କାମ କରିବି, ସକ୍ରିୟ ଭାବରେ ରହି କାମ କରିବି। ରାଜ୍ୟରେ କଂଗ୍ରେସ ସରକାର ଆସିବା ପାଇଁ ଯାହା ଦାୟିତ୍ୱ ମୋର, ମୁଁ ତାକୁ କରିବି। ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବା ପାଇଁ ଯାହା କାର୍ଯ୍ୟକ୍ରମ କରିବି। ମନୋଜ ଜେନା ପ୍ରାର୍ଥୀ ହେବେ କି ଜୟଦେବ ଜେନା ପ୍ରାର୍ଥୀ ହେବେ, ଲୋକ ବିଚାର କରିବେ। ଏ ବିଚାର ମୋ ପାଖରେ ନାହିଁ।